ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach ଏବଂ ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ। ପ୍ରକୃତ ଆଧ୍ୟାତ୍ମକୁ ଏ ଦୁନିଆରେ ବହୁତ କମ୍ ଲୋକ ଜାଣିଛନ୍ତି। ଯେଉଁମାନେ ବି କିଛି ଲୋକ ଆକୁ ଜାଣିଛନ୍ତି, ସେମାନେ ଜୀବନର ପରମ ସତ୍ୟାସତ୍ୟକୁ ଜାଣିଛନ୍ତି। ଆପଣ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ବିଶ୍ୱରେ ସମସ୍ତ ଜିନିଷକୁ ବୁଝିବା ପାଇଁ, ପଢ଼ିବା ପାଇଁ ଏ ଆଧୁନିକ ବୈଜ୍ଞାନିକ, ଏ ଆଧୁନିକ ବିଜ୍ଞାନ ବହୁତ ଜିନିଷ ତିଆରି କରିଛି, ଯନ୍ତ୍ର ତିଆରି କରିଛି। କିନ୍ତୁ ମଣିଷର ମନ ମସ୍ତିଷ୍କକୁ ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ ଏ ବିଶ୍ୱରେ କୌଣସି ପ୍ରକାର ଯନ୍ତ୍ର ତିଆରି ହୋଇପାରି ନାହିଁ। ମଣିଷର ମନରେ କ'ଣ ଚାଲିଛି, ସେ କ'ଣ ଭାବୁଛି, ତା ଶରୀରରେ କି ଭାବନା ସୃଷ୍ଟି ହେଉଛି, ସେ କ'ଣ ଚାହୁଁଛି, ଏ ସମସ୍ତ ଜିନିଷକୁ ରିଡ୍ କରିବା ପାଇଁ, ବୁଝିବା ପାଇଁ, ପଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଉପଲବ୍ଧ ହେଇନାହିଁ। ତାକୁ କେବଳ କିଏ ବୁଝିପାରିବେ? ଯେଉଁମାନେ ପ୍ରକୃତ ଆଧ୍ୟାତ୍ମ ଜାଣିଛନ୍ତି, ଯେଉଁମାନେ ପ୍ରକୃତ ଆଧ୍ୟାତ୍ମିକ ମଣିଷ, ସେମାନେ ହିଁ ଜାଣିପାରିବେ। ଯେଉଁମାନେ ବର୍ଷ ବର୍ଷ କାଳ ମେଡିଟେସନ୍ କରିଛନ୍ତି, ଜୀବନର ପ୍ରକୃତ ଜ୍ଞାନ କ'ଣ ତାକୁ ଉପଲବ୍ଧ କରିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଡିପ୍ ଲେବୁଲକୁ ଯାଇଛନ୍ତି, ଜୀବନର ଗୂଢ଼ ତତ୍ତ୍ୱକୁ ତନ୍ନ ତନ୍ନ କରି ବୁଝିଛନ୍ତି, ସେମାନେ ହିଁ କହିପାରିବେ। ତେଣୁ ଏ ଭିଡ଼ିଓଟି ଅନୁଭବ ସହିତ ଜଡ଼ିତ। କେମିତି ମାଇଣ୍ଡକୁ ପଢ଼ାଯାଏ, କେମିତି ମାଇଣ୍ଡର ଷ୍ଟ୍ରକ୍ଚରକୁ ଜଣାଯାଏ, କେମିତି ମନ ଭିତରେ ଚାଲିଥିବା ସମସ୍ତ ବିଚାରକୁ ଗୋଟେ ଦିଗଦର୍ଶନ ଦେଇ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଉପଯୋଗ କରି ସମ୍ପୂର୍ଣ୍ଣ ରୂପେ ଜୀବନକୁ ପରିବର୍ତ୍ତନ କରାଯାଇପାରେ, ତା ଉପରେ ହେଉଛି ଏ ଭିଡ଼ିଓଟି। Thoughts create your world. ଆପଣଙ୍କର ବିଚାର ଆପଣଙ୍କ ଦୁନିଆ ସୃଷ୍ଟି କରେ। ସଂକଳ୍ପ ସେ ସିଦ୍ଧି। ଆପଣଙ୍କର ସଂକଳ୍ପ ଆପଣଙ୍କୁ ସଫଳତା ଦିଏ। ଆଉ ସଂକଳ୍ପ କେଉଁଠୁ ଆସେ ନା ଥଟ୍ସରୁ, ବିଚାରରୁ। ଏ ଭିଡ଼ିଓଟି ହେଉଛି କ'ଣ ନା, ଜୀବନରେ ଯଦି ଆପଣ ପ୍ରକୃତରେ ଯାହା ଚାହୁଁଛନ୍ତି ତାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ଗୋଟିଏ ଜିନିଷ କରନ୍ତୁ। ଦିନରେ ମାତ୍ର ଦୁଇଥର ଏ ଗୋଟିଏ କାର୍ଯ୍ୟ କରନ୍ତୁ, ଆପଣ ଜୀବନରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ମୁଁ ଦୀର୍ଘ 8 ବର୍ଷ କେବଳ ଥଟ୍ସ ଉପରେ ଟ୍ରେନିଂ ନେଇଛି। ବିଚାରକୁ ଦିଶା ଦେଇ କେମିତି ସମ୍ପୂର୍ଣ୍ଣ ବିଶ୍ୱକୁ ପରିବର୍ତ୍ତନ କରିହେଇପାରିବ। ଯଦି ବିଶ୍ୱକୁ ପରିବର୍ତ୍ତନ ହେଇପାରିବ, ଆମ ଜୀବନରେ ଆମେ କ'ଣ ଯାହା ଚାହୁଁଛନ୍ତି ତାହା ପାଇପାରିବେନି? ମୁଁ ଯାହା ଚାହିଁଛି ତାହା ପାଇଛି। ମୋର ବ୍ୟକ୍ତିଗତ ଅନୁଭବ ଅଛି, ଅନୁଭୂତି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏ ଜିନିଷ କହୁଛି। ଆପଣ ଏ ଦୁନିଆର ସମସ୍ତ ଜିନିଷ ପ୍ରାପ୍ତ କରିପାରିବେ ଯଦି ଏ ଜିନିଷକୁ ଭଲ ଭାବରେ ବୁଝିପାରିବେ। ଧୈର୍ଯ୍ୟପୂର୍ଣ୍ଣ ହିସାବରେ ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓର ପ୍ରତ୍ୟେକ ଶବ୍ଦକୁ ଶୁଣନ୍ତୁ, ବୁଝନ୍ତୁ। ଯଦି ଥରକରେ ନ ବୁଝିପାରୁଛନ୍ତି, ବାରମ୍ବାର ବୁଝନ୍ତୁ। ଯଦି ଆପଣ ଦୁନିଆରେ କିଛି ଚାହୁଁଛନ୍ତି ଯାହାକୁ ଆପଣ ପ୍ରାପ୍ତ କରିବା ପାଇଁ ଆପଣ ଇଚ୍ଛୁକ, ତେବେ ଏ ଗୋଟିଏ ରୁଲ୍ ସବୁବେଳେ ମନେ ରଖିବେ। ଏ ରୁଲ୍ଟିକୁ ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆପଣ ପୁଣି ଶେଷରେ ଆକୁ ଆହୁରି ସୁନ୍ଦର ହିସାବରେ ସରଳ ଆକାରରେ ବୁଝେଇବି। ସେ ରୁଲ୍ଟି ହେଉଛି thoughts, feelings, body, people, world. ଅର୍ଥ ବିଚାର, ଭାବନା, ଶରୀର, ମଣିଷ ଆଉ ଆପଣଙ୍କର ବିଶ୍ୱ। ଅର୍ଥ ମୂଳ ଆରମ୍ଭ ହେଉଛି ବିଚାରରୁ, ଶେଷ ହେଉଛି ବିଶ୍ୱ, ଦୁନିଆରୁ। ଅର୍ଥ ଏ ମଝିରେ ଯେତେ ବି ଚେନ୍ ରହିଲା, ଆକୁ ଯଦି ଆମେ ଭୁଲି ଯାଆନ୍ତି, ପ୍ରାରମ୍ଭ ହେଉଛି ଆପଣଙ୍କର ଥଟ୍ସରୁ, ଶେଷ ହେଉଛି ଆପଣଙ୍କର ଦୁନିଆରୁ। ଅର୍ଥ ଆପଣଙ୍କର ଥଟ୍ସ ହିଁ ଆପଣଙ୍କର ଦୁନିଆ ତିଆରି କରିଛି। ଆପଣ ଯାହା ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କର ଗୋଟେ ବିଚାର, ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଦୁନିଆରେ ପରିବର୍ତ୍ତନ ହେଇପାରିବ। ଆପଣ ଯାହା ଚାହୁଁଛନ୍ତି ସେ ବାସ୍ତବ ରୂପ ନେଇପାରିବ। ଆମେ ଯାହା ଚାହୁଁଛନ୍ତି ସିଏ ଆମକୁ ମିଳିପାରିବ। ଥଟ୍ସର କାମ କ'ଣ? ଆଉ ଆମେ ଯଦି ଆକୁ ବୁଝନ୍ତି, ବିଚାରକୁ ବୁଝନ୍ତି, ଆମେ ଜୀବନରେ ବିଶ୍ୱରେ ଯାହା ଚାହୁଁଛନ୍ତି ତାହା କ୍ରିଏଟ୍ କରିପାରିବା, ଆଉ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବା। ଆସନ୍ତୁ ଏ ଜିନିଷକୁ ମୁଁ ସୁନ୍ଦର ହିସାବରେ ବୁଝାଇବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ଦୁଇ ଜଣ କୃଷକ ଥିଲେ, ଦୁଇ ଜଣଙ୍କର କ୍ଷତି ଥିଲା। ଦୁଇ ଜଣ ଯାକ ଚାଷବାସ କରି ତାଙ୍କ ସଂସାର ଚଳାନ୍ତି। ପ୍ରଥମ କୃଷକ ଜଣକ ଯେତେବେଳେ ଚାଷ କରନ୍ତି, କ୍ଷେତ କରନ୍ତି, ସେ ମଞ୍ଜି ଚୟନ କରନ୍ତି, ସିଡ୍ ବୀଜ ତାକୁ ଚୟନ କରନ୍ତି, ବାଛନ୍ତି, ସୁନ୍ଦର ସୁନ୍ଦର ମଞ୍ଜି ବାଛନ୍ତି, ତାକୁ ଆଣି କ୍ଷେତରେ ଲଗାନ୍ତି। କିଛି ଦିନ ପରେ ସୁନ୍ଦର ସୁନ୍ଦର ଫଳ ହୁଏ, କେବେ ଧାନ, କେବେ ଗହମ, କେତେବେଳେ ଆମ୍ବ, କେତେବେଳେ ପଣସ, ବିଭିନ୍ନ ପ୍ରକାର ଗଛ ସେ ଲଗାନ୍ତି, ସୁନ୍ଦର ସୁନ୍ଦର ଫଳ ପ୍ରାପ୍ତ କରନ୍ତି। କିନ୍ତୁ ସେ ଯେତେବେଳେ ବି ମଞ୍ଜି ଖୋଜନ୍ତି, ଯେତେବେଳେ ମଞ୍ଜି ଚୟନ କରନ୍ତି, ବାଛନ୍ତି, ବହୁତ ସମୟ ତା ଦେହରେ ଲଗାନ୍ତି। କିଛି ସମୟ ଲଗାନ୍ତି, ତାକୁ ଭଲ ଭାବରେ ପରଖନ୍ତି, ତାପରେ ତାକୁ ମାଟିରେ ଲଗାନ୍ତି, ତାକୁ ପାଣି ଦିଅନ୍ତି। କିଛି ଦିନ ପରେ ତାଙ୍କ ଫଳ ପ୍ରାପ୍ତ ହୁଏ। ଦ୍ୱିତୀୟ କୃଷକ ଜଣଙ୍କର, ସେ ବହୁତ ପରିଶ୍ରମୀ, ସବୁକିଛି କରନ୍ତି, କିନ୍ତୁ ଭୁଲ କରନ୍ତି, ମଞ୍ଜି ଚୟନ କଲାବେଳେ ବେଶୀ ସମୟ ଦିଅନ୍ତି ନାହିଁ। ଯେକୌଣସି ବ୍ୟକ୍ତି ତାଙ୍କୁ ଯେଉଁ ମଞ୍ଜି ଦେଇଦିଅନ୍ତି, ସେ ତାକୁ ଆଣନ୍ତି, ତାଙ୍କ ଜମିରେ ଲଗାଇ ଦିଅନ୍ତି। କିଛି ଦିନ ପରେ କ'ଣ ହୁଏ? କେବେ କେବେ ଭଲ ଫଳ ମିଳିଯାଏ, କେତେବେଳେ କଣ୍ଟା, କେତେବେଳେ ଆପଣଙ୍କର ନିମ ଗଛ ମିଳେ ତ କେତେବେଳେ ଆମ୍ବ ଗଛ, କେତେବେଳେ ଭଲ ଫଳ ମିଳେ, କେତେବେଳେ ତ ବିଲକୁଲ ଫଳ ମିଳେନି, କେତେବେଳେ କଣ୍ଟା ଝଣ୍ଟା ଗଛ ଉଠେ। ସେ ସବୁବେଳେ ଦୁଃଖିତ ଥାଆନ୍ତି, କହନ୍ତି ମୁଁ ବହୁତ ପରିଶ୍ରମ କରୁଛି, ଗଛର ସମସ୍ତ ପ୍ରକାର ଯାହା ମୋର ଦାୟିତ୍ୱ ବହନ କରିବା କଥା ମୁଁ ସମସ୍ତ ଜିନିଷ କରୁଛି, କିନ୍ତୁ ମୋତେ ଫଳ ଏମିତି କାହିଁକି ମିଳୁଛି? ଆପଣମାନେ ସମସ୍ତେ ଏଇ ଗୋଟିଏ ଜିନିଷ କହିବେ, ତାଙ୍କୁ ଖରାପ ଫଳ ଏଇଥିପାଇଁ ମିଳୁଛି, ସେ ଭୁଲ ମଞ୍ଜି ଚୟନ କରୁଛନ୍ତି, ଭୁଲ ମଞ୍ଜି ବାଛୁଛନ୍ତି। ଅର୍ଥ ସେ ନିଜେ ଯେଉଁ ମଞ୍ଜି ବୁଣିବା କଥା, ଅର୍ଥ ଯଦି ଆମ୍ବ ଗଛ ଦରକାର, ଆମ୍ବର ମଞ୍ଜି, ଆମ୍ବର ଟାକୁଆ ଲଗାଇବା କଥା, ଭଲ ଭାବରେ କେଉଁ କ୍ୱାଲିଟିର, କେଉଁ ଗୁଣବତ୍ତାର ଜିନିଷ ଲଗାଇବା କଥା, ତାକୁ ସେ ବୁଝିବା ଦରକାର, କିଛି ସମୟ ଦେବା ଦରକାର। ସେ ସେତିକି କରୁନାହାନ୍ତି। ଅନ୍ୟ ବ୍ୟକ୍ତି ଜଣେ ଯଦି ତାଙ୍କୁ ଆମ୍ବ ଗଛ କହି କଣ୍ଟା ଗଛ ଦେଇଦେଉଛି, ସେ ତାର ମଞ୍ଜି ପୋତୁଛନ୍ତି, କଣ୍ଟା ଗଛ ହିଁ ମିଳୁଛି ନା। ତେଣୁ ଯଦି ଆମକୁ ଆମ୍ବ ଗଛ ମିଳିବାର ଅଛି, ଆମ୍ବ ଫଳ ପ୍ରାପ୍ତ କରିବାର ଅଛି, ତାହେଲେ ଆମକୁ କ'ଣ କରିବାର ଅଛି ନା ଆମ୍ବର ଟାକୁଆ ବା ଆମ୍ବର ମଞ୍ଜିକୁ ହିଁ ଚୟନ କରି ଲଗେଇବାର ଅଛି, ଆଉ ତାକୁ ପାଣି ଦେବାର ଅଛି, ତାର ଯତ୍ନ ନେବାର ଅଛି। ଏ କଥା ତ ସମ୍ପୂର୍ଣ୍ଣ ରୂପେ ଆପଣମାନେ ବୁଝିପାରୁଥିବେ। ଏଇ ଛୋଟିଆ କାହାଣୀରେ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ସଫଳତା ଲୁଚି ରହିଛି, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଏଇଥିରେ ଲୁଚି ରହିଛି। ଯଦି ଆପଣ ଏ ସୁନ୍ଦର କାହାଣୀଟିକୁ ସବୁବେଳେ ମନେ ରଖିପାରିବେ, ଆଉ ମୁଁ ଏବେ ଆଜି ଯେଉଁ ଉକ୍ତିଟିକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ତାକୁ ଆପଣମାନେ ବୁଝିବେ, ଆପଣ ଜୀବନରେ ସମ୍ପୂର୍ଣ୍ଣ ରୂପେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ଆଜି ପର୍ଯ୍ୟନ୍ତ ଯେତେ ବି ବ୍ୟକ୍ତି ଯେଉଁମାନେ ଏ ଜିନିଷକୁ ଏକ୍ସପିରିଏନ୍ସ କରିଛନ୍ତି, ଅନୁଭବ କରିଛନ୍ତି, ନିଜ କାର୍ଯ୍ୟରେ ଲଗେଇଛନ୍ତି, ସେ ଜୀବନରେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିଛନ୍ତି। ମୁଁ ମଧ୍ୟ ଗୋଟେ ନିମ୍ନ ସାଧାରଣ ପରିବାରରୁ ଆଜି ଏ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି କେବଳ ଏ ଥଟ୍ସ ଯୋଗୁଁ। ମୋ ଜୀବନ ଗୋଟେ ଅତି ସାଧାରଣ ଜୀବନ ଥିଲା। କେବଳ ମୁଁ କିଛି ଭଲ ଭାବରେ କ୍ୟାରିୟର ଗଠନ କରିପାରିଥିଲି, ଭଲ ପାଠ ପଢ଼ିଥିଲି, ତା ଛଡ଼ା ମୋ ପାଖରେ ଆଉ କିଛି ନଥିଲା। କିନ୍ତୁ ଏ ଥଟ୍ସ, ଏ 7 ବର୍ଷର ଟ୍ରେନିଂ ମୋ ଜୀବନକୁ ଗୋଟେ ବିରାଟ ହଜାର ଗୁଣ ପରିବର୍ତ୍ତନ କରିବାରେ ସାହାଯ୍ୟ କଲା, ଯାହା ମୁଁ ଆପଣଙ୍କୁ ସେୟାର କରୁଛି, ସରଳ ଆକାରରେ ବୁଝାଉଛି, ବୁଝନ୍ତୁ। ଆପଣଙ୍କର ବିଚାର କିଏ ହେଉଛି ନା ମଞ୍ଜି। ମଞ୍ଜିକୁ ଆମେ ମାଟିରେ ଲଗାଉଛନ୍ତି, ସେ ମାଟି ହେଉଛି କିଏ ନା ଆପଣଙ୍କ ମାଇଣ୍ଡ। ଆଉ ଫଳ କ'ଣ ହେଉଛି ନା ଆପଣଙ୍କ ରେଜଲ୍ଟ, ଆପଣ ବାହାରେ ଯାହା ଦେଖୁଛନ୍ତି ସେ ହେଉଛି ଆପଣଙ୍କ ଟ୍ରି ବା ଗଛ। ଆପଣ ମଞ୍ଜି ମାଟିରେ ଲଗାଉଛନ୍ତି, ତାକୁ ପାଣି ଦେଉଛନ୍ତି, କିଛି ଦିନ ପରେ ସେ ଗୋଟେ ସୁନ୍ଦର ଫଳ ଗଛରେ ପରିଣତ ହେଉଛି, ଆପଣ ତା ଫଳ ପ୍ରାପ୍ତ କରୁଛନ୍ତି। ଠିକ୍ ସେମିତି ଆମେ ଦୁନିଆରେ ଆଜି ଯେତେ ବି ସବୁ ଜିନିଷ ଦେଖିଛନ୍ତି, ସେ ଭୌତିକ ଜିନିଷ ହଉ, ଆଜି ଘର ଦ୍ୱାର ଗାଡ଼ି, ଆପଣ ଯାହା ବି ସବୁ ସଭ୍ୟତାର ଉଚ୍ଚତମ ଜିନିଷ ଦେଖୁଛନ୍ତି, ତାର ମୂଳ ଜିନିଷ ହେଉଛି କ'ଣ ନା ଥଟ୍ସ, ବିଚାର। ପ୍ରଥମେ ବିଚାର କେମିତି ଆସିଥାଏ ନା ଗୋଟେ ମଞ୍ଜି ରୂପରେ। ସେ ମଞ୍ଜି କେଉଁଠି ଡେଭଲପ୍ କରେ ନା ଆମ ମାଇଣ୍ଡରେ। ଆଉ ସେ ମାଇଣ୍ଡ ପୁଣି କେମିତି ଟ୍ରାନ୍ସଫର ହୁଏ ନା ୱାର୍କରେ। ଆଉ ୱାର୍କ କ'ଣ ଦିଏ ନା ରେଜଲ୍ଟ। ଗୋଟେ ସୁନ୍ଦର ଗଛ ପାଇଁ ହେଲେ ଆମେ ଗୋଟେ ସୁନ୍ଦର ମଞ୍ଜି, ଗୋଟେ କ୍ୱାଲିଟିର ମଞ୍ଜି ଆମକୁ ବାଛିବାକୁ ପଡ଼ୁଛି। ଠିକ୍ ସେମିତି ଆପଣ ଯଦି ଜୀବନରେ ଗୋଟେ ବଡ଼ ଧରଣର କିଛି ସଫଳତା ଚାହୁଁଛନ୍ତି, ସେଇ ସଫଳତାର ବିଚାରକୁ ପ୍ରଥମେ ଆପଣଙ୍କର ମାଇଣ୍ଡ ଭିତରେ ଲଗେଇବାକୁ, ପୋତିବାକୁ ପଡ଼ିବ। ଆଉ ତାକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ଦିନ ପାଣି ଦେବାକୁ ପଡ଼ିବ, କିଛି ସମୟ ତାପରେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ତାକୁ କ'ଣ କରିବାର ଅଛି ନା ପାଣି ଦେବାର ଅଛି, ଅର୍ଥ ତାକୁ କିଛି ସମୟ ତାପରେ କାର୍ଯ୍ୟ କରିବାର ଅଛି, ମେଡ଼ିଟେସନ୍ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ। ପ୍ରତ୍ୟେକ ଦିନ କିଛି ସମୟ ଆପଣଙ୍କୁ ସ୍ଥିରତାର ସହିତ ବସି ମୋ ମନ ମସ୍ତିଷ୍କ ଭିତରେ କେଉଁ ବିଚାର ଚାଲିଛି, ଆପଣଙ୍କୁ ତା ଉପରେ ସ୍ଥିର ଭାବରେ ଧ୍ୟାନ ଦେବାର ଅଛି। ଯଦି ମୋତେ ଜୀବନରେ ଏ ଧରଣର ସଫଳତା ଆବଶ୍ୟକ ମୁଁ କରୁଛି, ତାହେଲେ ମୋତେ କେଉଁ ଭଳି ବିଚାର ମୋ ମନ ମସ୍ତିଷ୍କରେ ପ୍ରବେଶ ହେବା ଉଚିତ, କେଉଁ ଭଳି ମଞ୍ଜି ମୁଁ ମୋ ମନ ମସ୍ତିଷ୍କରେ ଚୟନ କରିବା ଉଚିତ, ତାକୁ ପୋତିବା ଉଚିତ। ରୁଲ୍ ଥିଲା କ'ଣ ନା ଥଟ୍ସ କ୍ରିଏଟ୍ସ ଫିଲିଂ। ଆପଣଙ୍କର ବିଚାର, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଚାର ଯେତେବେଳେ ଆପଣଙ୍କ ମନରେ ଆସେ, ସେ ଆପଣଙ୍କ ଶରୀରରେ ଫିଲିଙ୍ଗସ୍ କ୍ରିଏଟ୍ କରେ। ଯଦି ଭଲ ବିଚାର ଆସୁଛି, ଆପଣଙ୍କୁ ଭଲ ଲାଗୁଛି। ଯଦି ଖରାପ ବିଚାର ଆସୁଛି, ଦୁଃଖଦ ବିଚାର ଆସୁଛି, ଆପଣଙ୍କୁ ଦୁଃଖ ଲାଗୁଛି। ଅର୍ଥ ଆପଣଙ୍କର ବିଚାର ଆପଣଙ୍କ ଶରୀରରେ ଫିଲିଙ୍ଗସ୍ କ୍ରିଏଟ୍ କରୁଛି। କେଉଁଠି ନା ଆପଣଙ୍କ ବଡ଼ିରେ। ଆଉ ବଡି କ'ଣ କରେ? That touches the people. ଆପଣ ଯେମିତି ଫିଲ୍ କରୁଛନ୍ତି, ଆପଣ ବଡି ଯେଉଁ ଅବସ୍ଥାରେ ଅଛି, ସିଏ କ'ଣ କରୁଛି ନା ଲୋକଙ୍କୁ ସେମିତି ଆକାରରେ ବ୍ୟବହାର କରୁଛି ବା କାର୍ଯ୍ୟ କରୁଛି। ଆଉ ସିଏ କ'ଣ କରୁଛି ନା that creates your world. ସେ ଆପଣଙ୍କ ଦୁନିଆ ତିଆରି କରୁଛି। ଅର୍ଥ ଯଦି ସରଳ ଆକାରରେ ଆପଣ ବୁଝନ୍ତି, ଯଦି ଆପଣ ଗୋଟେ ସୁନ୍ଦର ବିଚାର ଆସୁଛି ଆପଣ ମନରେ, ଆପଣ ଶରୀରରେ ଗୋଟେ ସୁନ୍ଦର ଭାବନା କ୍ରିଏଟ୍ ହେଉଛି, ଆପଣ ଖୁସିରେ ରହୁଛନ୍ତି, ଆପଣ ଲୋକଙ୍କ ସହିତ ସେମିତି ବ୍ୟବହାର କରୁଛନ୍ତି, ତେଣୁ ଆପଣଙ୍କର ସମ୍ପର୍କ ସୁନ୍ଦର ହିସାବରେ ରହୁଛି, ଆପଣଙ୍କର ଦୁନିଆ ଗୋଟେ ସୁନ୍ଦର ସମ୍ପର୍କିତ ଦୁନିଆ ହିସାବରେ ରହୁଛି, ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି। ତାର ଅପୋଜିଟ୍ରେ, ବିପରୀତ ଦିଗରେ ଯଦି ଆମେ ଦେଖନ୍ତି, ଆମ ମନରେ ଯଦି ଦୁଃଖଦ ବିଚାର ଆସୁଛି, ଠିକ୍ ଆମେ ଦୁଃଖିତ ହେଉଛନ୍ତି, ଅନ୍ୟ ସହିତ ଖରାପ ବ୍ୟବହାର ଦେଖାଉଛନ୍ତି, ଆମର ସମ୍ପର୍କ ମଧ୍ୟ ଖରାପ ହେଉଛି। ତେଣୁ ଯଦି ଆମେ ଜୀବନରେ ଗୋଟେ ସଫଳତା ଚାହୁଁଛନ୍ତି, ତାର ମୂଳ କ'ଣ ହେଉଛି ନା ଗୋଟେ ସଫଳତାର ବିଚାର। ସେଥିପାଇଁ କୁହାଯାଇଛି, your thoughts creates your world. ଆପଣଙ୍କର ଥଟ୍ସ ଆପଣଙ୍କର ୱାର୍ଲଡ କ୍ରିଏଟ୍ କରୁଛି, ଆପଣଙ୍କର ବିଚାର ଆପଣଙ୍କର ଦୁନିଆ ତିଆରି କରୁଛି। ଆପଣ ଯଦି ଦୁନିଆରେ ବିରାଟ ଏକ ସଫଳତା ଚାହୁଁଛନ୍ତି, ସେ ଘର ହେଉ, ଗାଡ଼ି ହେଉ, ପଇସା ହେଉ, ଗୋଟେ ଭଲ ମଣିଷ ହେବା ହେଉ, ପ୍ରଥମେ ସେ ବିଚାରକୁ, ସେ ସୁନ୍ଦର ବିଚାରକୁ ଆପଣଙ୍କ ମନ ମସ୍ତିଷ୍କରେ ଗୋଟେ ମଞ୍ଜି ହିସାବରେ ପୋତନ୍ତୁ। ଦିନରେ ତାକୁ ଅତିକମରେ 15 ମିନିଟ୍ ଲେଖା ଦେଇ ଧ୍ୟାନ ମାଧ୍ୟମରେ ତାକୁ ବଳବତ୍ତର କରାନ୍ତୁ। ତା ଦେହରେ ଧ୍ୟାନ ମାଧ୍ୟମରେ ବସିବା ଅର୍ଥ, ତାକୁ ରିପିଟ୍ କରିବା ଅର୍ଥ ତା ଦେହରେ ଆମେ ୱାଟରିଂ କରୁଛନ୍ତି, ତା ଦେହରେ ଆମେ ପାଣି ଦେଉଛନ୍ତି, ତା ଦେହରେ ଆମେ ଖତ ଦେଉଛନ୍ତି, ଯାହାକି ସେ ଆଗକୁ ଯାଇ ଗୋଟେ ସୁନ୍ଦର ଗଛରେ ପରିଣତ ହେବ। ତେଣୁ ଏ ହେଉଛି ପ୍ରକୃତ ସତ୍ୟତା ଯେ ଯଦି ବିଚାରକୁ ଆମେ କିଛି ସମୟ ହୋଲ୍ଡ କରି ରଖୁଛନ୍ତି ଆଉ ଗୋଟିଏ ଦିଗରେ ହିଁ ଲଗେଇ ରଖୁଛନ୍ତି, ସେ ଦିନେ ନା ଦିନେ ଆମର ଭବିଷ୍ୟତ ତିଆରି କରିବ। Thought turns to reality. ଯେଉଁମାନେ ଆକୁ କହିଛନ୍ତି, ସେମାନେ ଆଧ୍ୟାତ୍ମର ଚରମ ସୀମାକୁ ଯାଇଛନ୍ତି, ସେମାନେ ରିଆଲିଟିର ଚରମ ସୀମାକୁ ଯାଇଛନ୍ତି। ଆପଣଙ୍କର ବିଚାର ହିଁ ଆପଣଙ୍କର ରିଆଲିଟିରେ ପରିଣତ ହୁଏ, ବାସ୍ତବର ରୂପ ନିଏ। ତେଣୁ ଆପଣ ବାସ୍ତବିକତାରେ ଯାହା ଚାହୁଁଛନ୍ତି, ଫିଜିକାଲ ୱାର୍ଲଡରେ ଯାହା ଚାହୁଁଛନ୍ତି, ତାକୁ ପ୍ରଥମେ ଆପଣଙ୍କର କେଉଁଠି ରୋପଣ କରିବାକୁ ପଡ଼ିବ ନା ଆପଣ ମାଇଣ୍ଡରେ ଗୋଟେ ବିଚାର ହିସାବରେ। କିନ୍ତୁ ଆମେ ଭୁଲ କ'ଣ କରନ୍ତି ନା ଆମେ ସବୁବେଳେ ମଞ୍ଜି ଚୟନ କରନ୍ତି ଅନ୍ୟର କଥାରେ, ଯେମିତି ସେ ଦ୍ୱିତୀୟ କୃଷକ ଜଣକ କରୁଥିଲେ। ଦ୍ୱିତୀୟ କୃଷକ ଜଣକ କ'ଣ କରୁଥିଲେ ନା ଯିଏ ଯେଉଁ ମଞ୍ଜି ଦେଉଥିଲା, ସିଏ ଆଣି ତାକୁ ମାଟିରେ ଲଗାଉଥିଲେ। ମାଟିରେ ଲଗାଇବା ଦ୍ୱାରା କ'ଣ ହେଉଥିଲା ନା କଣ୍ଟାର ମଞ୍ଜି କେହି ଜଣେ ଦେଇ ଦେଉଥିଲା, କିଛି ଦିନ ପରେ କଣ୍ଟା ଗଛ ହିଁ ତାକୁ ପ୍ରାପ୍ତ ହେଉଥିଲା। କିନ୍ତୁ ସିଏ ଚାହୁଁଥିଲେ ମୋତେ ଆମ୍ବ ଗଛ ମିଳୁ କିମ୍ବା ଗୋଟେ ସୁନ୍ଦର ଫଳ ଗଛ ମିଳୁ। ଆମେ ସବୁବେଳେ ଏ ଭୁଲ କରନ୍ତି। ଆମର ବିଚାର କେମିତି ହେବା ଦରକାର ନା ଆମେ ଯେମିତି ଚାହୁଁଛନ୍ତି। ଆମେ ଭୁଲ କ'ଣ କରନ୍ତି ନା ପରିବେଶ ପରିସ୍ଥିତିରେ ଯେଉଁ ସବୁ ଅସୁବିଧା ଚାଲିଥାଏ, ଲୋକମାନେ ଆମକୁ ଯେଉଁ ସବୁ ଭୁଲ ଇନଫର୍ମେସନ୍ ଦେଇଥାନ୍ତି, ତାଙ୍କ ଏକ୍ସପିରିଏନ୍ସ ହିସାବରେ ଆମେ ସେ ବିଚାରକୁ ଆମ ମନ ମସ୍ତିଷ୍କ ଭିତରେ ପ୍ରବେଶ କରାନ୍ତି। ଯଦି କୌଣସି ଗୋଟେ ଲୋକ କହୁଛି ଜୀବନରେ ସଫଳ ହେବା ବହୁତ କଷ୍ଟ, ଜୀବନରେ ଶାନ୍ତିରେ ରହିବା, ଆନନ୍ଦରେ ରହିବା ବହୁତ କଷ୍ଟ, ଆମେ ତୁରନ୍ତ ତାକୁ ଆକ୍ସେପ୍ଟ କରିନେଉଛେ, ହଁ, ଜୀବନରେ ସୁଖ ଶାନ୍ତିରେ ରହିବା ବହୁତ କଷ୍ଟ। ଆଉ ସେ ବିଚାର ହିଁ ଆମ ମନ ମସ୍ତିଷ୍କ ଭିତରେ କିଛି ଦିନ ରହିଲା ପରେ, ମୋ ପାଖରେ ଦୁଃଖ ଅଛି, ମୋ ପାଖରେ ଅସୁବିଧା ଅଛି, ମୋ ଜୀବନରେ ସବୁବେଳେ ଅଭାବ ଅଛି, ମୋ ଜୀବନରେ ସବୁବେଳେ ଅଶାନ୍ତି ଅଛି, ଯଦି ଆମେ ବାରମ୍ବାର ଏସବୁ ଜିନିଷକୁ ଆମ ମନ ମସ୍ତିଷ୍କ ଉପରେ ରିପିଟ୍ କରୁଛନ୍ତି, ଏହାର ଅର୍ଥ ହେଉଛି ଆମେ ତାକୁ ୱାଟରିଂ କରୁଛନ୍ତି। ଆମ ଏ ଯେଉଁ ମଞ୍ଜିକୁ ଆମ ମନ ମସ୍ତିଷ୍କ ଭିତରେ ରୋପଣ କରିଛନ୍ତି, ଆମେ ସବୁବେଳେ ତା ଉପରେ କ'ଣ ଦେଉଛନ୍ତି ନା ତା ଉପରେ ପାଣି ଦେଉଛନ୍ତି। ସେ ଧୀରେ ଧୀରେ ଗୋଟେ କ'ଣ ହେବ ନା ଗୋଟେ ବଡ଼ ଗଛ ହୋଇ ଠିଆ ହେବ। ଆମ ଜୀବନରେ ଅଶାନ୍ତି ଆସିବ, ଦୁଃଖ ଆସିବ, ଅଭାବ ଆସିବ, ଅନାଟନ ଆସିବ। ଯଦି ଜୀବନରେ ସଫଳତା ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେ ହିସାବରେ ମଞ୍ଜି ଆପଣ ମନ ମସ୍ତିଷ୍କ ଭିତରେ ରୋପଣ ହେବା ଉଚିତ ଆଉ ତାକୁ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। କେମିତି ନା ତ ରିପିଟେସନ୍ ମାଧ୍ୟମରେ, ମେଡ଼ିଟେସନ୍ ମାଧ୍ୟମରେ, ସ୍ଥିରତା ମାଧ୍ୟମରେ ଉଚିତ। ଆପଣଙ୍କ ଜୀବନଟା ଏମିତି ହେବା ଉଚିତ ଯେ ଆପଣଙ୍କ ହିସାବରେ ଦୁନିଆ ଚଳିବା ଉଚିତ। ଆପଣଙ୍କର ଭିତରଟା ଏମିତି ହେବା ଉଚିତ ଯାହାକି ବାହାର ଦୁନିଆକୁ ପରିବର୍ତ୍ତନ କରିବ। ଆମେ କିନ୍ତୁ କ'ଣ କରନ୍ତି ନା ବାହାରର ପରିବେଶ ପରିସ୍ଥିତି ହିସାବରେ ନିଜକୁ ଆମେ ବଦଳାନ୍ତି।
ବାହାରେ କେହି ଯଦି କହିଲେ ସବୁ ଜିନିଷ ଅସୁବିଧା, ଆମେ ତୁରନ୍ତ ଦୁଃଖୀ ହେଇଯାଉଛନ୍ତି। କିନ୍ତୁ ହେବା ଉଚିତ କ'ଣ ନା, ଆମ ଭିତରେ ଏତେ ସୁନ୍ଦରତା, ଆନନ୍ଦତା, ପଜିଟିଭନେସ୍ ରହିବା ଦରକାର, ବାହାରର ପରିସ୍ଥିତି ପରିବେଶ ବଦଳିଯିବା ଉଚିତ। ତେଣୁ ଇଏ ହେଉଛି ଜୀବନର ପ୍ରକୃତ ସତ୍ୟାସତ୍ୟ ଯେ ଯଦି ଆପଣ ଜୀବନରେ ସଫଳତା ଚାହୁଁଛନ୍ତି, ଗୋଟେ ଆମ୍ବ ଗଛ ଚାହୁଁଛନ୍ତି, ଆମ୍ବର ମଞ୍ଜିକୁ ରୋପଣ କରନ୍ତୁ ମାଟିରେ, ତାକୁ ପାଣି ଦିଅନ୍ତୁ। ଠିକ୍ ସେମିତି ଜୀବନରେ ଆପଣ ଯଦି ଖୁସି ଚାହୁଁଛନ୍ତି, ରିଲେସନସିପ୍ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ସେଭଳି ବିଚାର ଆପଣଙ୍କର ମନ ମସ୍ତିଷ୍କ ଭିତରେ ରୋପଣ କରନ୍ତୁ, ଆଉ ତାକୁ ୱାଟରିଂ କରନ୍ତୁ, ତାର କେୟାର କରନ୍ତୁ। ଦିନରେ ଅତି କମରେ ଦୁଇଥର କିଛି ସମୟ ବସି ସେ ବିଚାରକୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ଇମାଜିନ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଉ ଆପଣ ଜୀବନରେ ଯାହା ବି ଚାହୁଁଛନ୍ତି, ସେ ସମସ୍ତ ଜିନିଷ ସହଜ ସରଳ ଆକାରରେ ଆପଣଙ୍କ ପାଖକୁ ଦିବ୍ୟ ଯୋଜନା ହିସାବରେ, ଯାହା ଆପଣ କେବେ ଚିନ୍ତା କରିନଥିବେ, ସେ ହିସାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଦୁନିଆରେ ଯାହା ଚାହୁଁଛନ୍ତି ସମସ୍ତ ଜିନିଷ ପ୍ରାପ୍ତ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ମୋତେ ପ୍ରଥମ ଥର ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଆଗକୁ ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।